ଏଇଠି ଦେଖନ୍ତୁ, ଗରମା ଗରମ ଡେଲିସିୟସ୍ ପକୋଡ଼ା ଛଣା ଚାଲିଛି। ଦେଖନ୍ତୁ, ପକୋଡ଼ାଟା ପୁରା କେମିତି ସଫ୍ଟ ଆଉ ପୁରା ଜୁସି ଦେଖାଯାଉଛି। ଇଏ ହେଉଛି ଆମର ଆଉ ଆପଣଙ୍କର ଫେଭରାଇଟ୍ ଚିକେନ୍ ଲେଗ୍ ପିସ୍। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଲାଣି ପାଖାପାଖି ସନ୍ଧ୍ୟା 5:30। ଆଉ ଏବେ ମୁଁ ଆଉ ମୋ ମାମୁଁ ଆମେ ଦୁଇ ଜଣ ଯିବୁ ଟିକେ ହାଟକୁ ଚିକେନ୍ ଆଣିବା ପାଇଁ। ଆଜି ଟିକେ ପକୋଡ଼ା ଚିଲି ଫିଲି ହେବ ରାତିରେ। ତ ଏବେ ଯିବା, ଚାଲନ୍ତୁ। ଆଉ ଏବେ ଆସିକି ହାଟ ପହଞ୍ଚିଗଲୁ। ଇଏ ଦେଖନ୍ତୁ, ଏଇଟା ହେଉଛି ହାଟ, ବହୁତ ଭିଡ଼ ଅଛି ଏଇଠି। ନର୍ମାଲ ମାର୍କେଟ ଠାରୁ ସବୁ ଜିନିଷ ବହୁତ ଶସ୍ତା ମିଳେ ଆଉ ପୁରା ଫ୍ରେଶ୍ ଜିନିଷ। ସବୁ ଗାଁ ଗହଳି ଲୋକମାନେ ସବୁ ଜିନିଷ ଆଣିକି ବିକ୍ରି କରନ୍ତି। ଆଉ ଏପଟ ସାଇଡ଼୍ରେ ସବୁଦିନ ପ୍ରାୟ ହାଟ, ବାର ଅନୁସାରେ ଗୋଟେ ଗୋଟେ ଏରିଆରେ ହାଟ ବସେ।
ନା, ନାଇଁ।
ଆଉ
ନାଇଁ। ସିଏ କହୁଲା।
ଏଇ ଦୋକାନରୁ ଆମେ ଚିକେନ୍ ନେଇକି ଯିବୁ। ତାଙ୍କର କଟାକଟି ଚାଲିଛି, ରେଡ଼ି ହେଲେ ନେଇକି ପଳେଇବୁ। ଆଉ
ଗୋଟେ ନରମ।
ଏବେ ଟିକେ ଗୁପଚୁପ ଖିଆ ଚାଲିଛି। ହାଟରୁ ଆସିଲା ବେଳେ ଗୁପଚୁପ ଆଣିଥିଲି। ଆଉ ଏବେ ଆମର ପକୋଡ଼ା ପାଇଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଚିକେନ୍ ପୁରା ଭଲ ଭାବରେ ଧୁଆ ହେଇକି ଏବେ ଲୁଣ ପଡ଼ିଯାଇଛି, ଲୁଣ, ହଳଦୀ। ଆଜି ମାଇଁ ପକୋଡ଼ା କରିବେ।
ଦିଟା ଅଣ୍ଡା ଦବ ନା? ଦିଟା ଅଣ୍ଡା ନା? ଭାଇ, ଅଣ୍ଡାରେ ତ ପାଣି ଦେଇତେ ପଡ଼ିବ।
ଏବେ ଆସିଗଲା ଜିରା ଗୁଣ୍ଡ,
ଛଅଟା ଖଣ୍ଡେ ଅଣ୍ଡା।
ଚିକେନ୍ ମସଲା
ଆଉ।
ଆଉ କଲର୍ ଟିକେ ପଡ଼ୁଛି। ଏ ଆସିଗଲା ଆମର ଅଦା ରସୁଣ ପେଷ୍ଟ। ୟାର ଫ୍ଲେଭର୍ ପୁରା ଏକ ନମ୍ବର। ଆଉ ଯେତିକି ସବୁ ଛଣାଛଣି ଜିନିଷରେ ଟିକେ ଅଦା ରସୁଣ ପେଷ୍ଟ ପକେଇଦେଲେ ପୁରା ଟେଷ୍ଟ ଡବଲ୍। ଏବେ ପୁରା ଭଲିକି ପୁରା ମିକ୍ସ କରାଯିବ ଆଗେ।
ଅଟା ଲଙ୍କା ଦେଇଦେବି।
ଏବେ ଅଣ୍ଡା ପଡ଼ିଲା।
ସେ ଅଣ୍ଡାଟା ଖାଇବ ଖାଇବ ଖାଇବ।
କିଲେ 250 ଚିକେନ୍ ଅଛି, 2ଟା ଅଣ୍ଡା ପଡ଼ିବ। ଆଉ
ସେଟା ଖାଇବି। ସେଇଠୁ ଥୋଇଛି ନା ସେଇଠି?
ଅଣ୍ଡା ପକେଇ ଦେଇକି ଆଗେ ପୁରା ମସଲା ଗୁଡ଼ାକ ପୁରା ଚିକେନ୍ ସାଙ୍ଗରେ ଭଲିକି ମିକ୍ସ କରିଦିଆଯିବ ଆଉ ଚିକେନ୍କୁ ପୁରା ଭଲସେ ମ୍ୟାରିନେଟ୍ ହେଇପାରିବ।
ଅଣ୍ଡା ଖାଇବ।
ତାପରେ କର୍ଣ୍ଣଫ୍ଲାୱାର ପକେଇକି ଗୋଳାଯିବ।
ସେଟା ପଡ଼ିଥିଲା, ଗୋଟେ ଭିଟାମିନ୍ ଜିନିଷ।
କେଶରଟା ଖାଲି।
ନା, ସେ ଚୁପା ଅଣ୍ଡା ଚୁପା ଗୁଡ଼ା କିନ୍ତୁ କୁଡ଼କୁଡ଼ କୁଡ଼କୁଡ଼ ଡାକିବ। ହେଟା ଗୋଟେ କିସ?
ଏଟା ଦେଶୀ ଅଣ୍ଡାଟା, ଏ ନରମା ଅଣ୍ଡାଟା। କେଶରଟା ଖାଲି ହେଇଗଲା।
ସେଟା କେଶୁରଟା ଆଉ ତା ଚୁପାଟା ଆଉ।
ଭଲି ଗୋଳା ପୁରା ମସ୍ତ ଟେଷ୍ଟ ଲାଗିବ। ଆଉ
ଆଉ ଟିକେ କଲର ଦେ।
ଏ ପୁରା କଲର୍ ଆସିଗଲାଣି ଦେଖନ୍ତୁ, ରେଡ଼୍ ରେଡ଼୍।
ହେଇଗଲା।
ବେ ଏ ମା।
ଦିଅନି। ଏଟା କିସ କରିବୁ?
ସବୁ ପକେଇ ଦିଅ ସେଇଠି।
ଏତେ କଲର ନା ପିତା ଲାଗିବ ନା, ସେତିକି ହେଇନଥାନ୍ତା।
ଏଠି ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ 2ଟା ଆସିଛି। ଏବେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ପଡ଼ିଗଲା।
ର ର ର।
ଆଉ ଏବେ ପୁରା ଭଲି ଗୋଳେଇ ଗୋଳା ଦେଇକି ଘଣ୍ଟେ 2 ଘଣ୍ଟା ପରେ ରଖିଦିଆଯିବ ଆଉ ଭଲିକି ଯେମିତି ପୁରା ମ୍ୟାରିନେଟ୍ ହେଇଯିବ। ଆଉ ଏବେ ଦେଖନ୍ତୁ, ଫାଇନାଲି ଛଣା ଷ୍ଟାର୍ଟ ହେଇଯାଇଛି, ବଢ଼ିଆ ଦେଖାଯାଉଛି।
କିସ ହଉଛି ମତେ ଖାଲି ଜଣା।
ଏବେ ଖାଲି ଛଣା ସରିବାକୁ ଅପେକ୍ଷା, ଭୋକ ଲାଗିଲାଣି ଜୋରସେ। ଏଠି ଦେଖନ୍ତୁ, ଗୋଟେ ଜାଗା ବାହାରି ସାରିକି ଆଉ ଗୋଟେ ଜାଗା ଏବେ ପଡ଼ିଛି।
କାଚ ଆସୁଛି ପୁରା।
ଏବେ ଗୋଟେ ଟେଷ୍ଟ କରିବା ନେଇକି କେମିତି କ'ଣ ଲାଗୁଛି।
ପୁରା କାଚ ଆସୁଛି।
ଟିଭି ଆଜିକି ମାସେ ହେଲା ଦେଖୁନାହିଁ ମୋର ମୋବାଇଲ।
ଏବେ ଦେଖନ୍ତୁ, ପକୋଡ଼ାଟା ପୁରା କେମିତି ସଫ୍ଟ ଅଛି ଆଉ ଭିତରଟା ପୁରା ଚୁସି ଦେଖାଯାଉଛି। ବଢ଼ିଆ ଟେଷ୍ଟ ଅଛି। ଆଉ ପୁରା ମସଲା ଆଉ ଅଦା ରସୁଣ ପୁରା ବଢ଼ିଆ ଫ୍ଲେଭର୍ ଆସୁଛି।
ଏବେ ଲାଷ୍ଟକୁ ଲେଗ୍ ପିସ୍ ଦୁଇଟା ଅଛି, ଛଣାଯିବ। ଆଉ ଏପଟେ ଚିଲି ପାଇଁ ଷ୍ଟାର୍ଟ ହେଇଗଲାଣି। ଅଳ୍ପ କିଛି ଚିଲି ହେବ, ପକୋଡ଼ା କିଛି ଖିଆଯିବ, ଚିଲିରେ କିଛି ଖିଆଯିବ। ଆଉ ଏବେ ଫାଇନାଲି ରେଡ଼ି ହେଇକି ସବୁ ବଢ଼ା ବଢ଼ି ସରିଯାଇଛି। ଏବେ ଟିକେ ପକୋଡ଼ା ଖିଆ ଚାଲିଛି, ଦେଖନ୍ତୁ, ସୋରିଷ ସସ୍ ଲଗେଇକି, ତା ସାଙ୍ଗକୁ ପିଆଜ ଆଉ କାକୁଡ଼ି, ପୁରା ମଜା ଆସିଯାଉଛି। ଆଉ ଏବେ ଫାଇନାଲି ଆସିଲା ଚିକେନ୍ ଲେଗ୍ ପିସ୍, ମୋର ପ୍ରିୟ, ଆପଣମାନଙ୍କର ପ୍ରିୟ, ସବୁ ଚିକେନ୍ ଲଭର୍ ମାନଙ୍କର ପ୍ରିୟ ଚିକେନ୍ ଲେଗ୍ ପିସ୍। ଏଇଟା ଚିଲି ହେଇଛି। ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଠିକ୍ ଠାକ୍ ଅଛି ଟେଷ୍ଟ, ଖଟା ବି ଠିକ୍ ଠାକ୍ ଅଛି, ରାଗ ବି ଠିକ୍ ଅଛି, ବଢ଼ିଆ ଲାଗୁଛି। ଆଉ ମୁଢ଼ି ସହିତ ଚିଲି ଖିଆ ହେଉଛି। ମସଲାଟା ପୁରା ମସ୍ତ ହେଇଛି, ପିଆଜ ମସଲାଟା। ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ। ତ ଆଜିକାର ଭିଡ଼ିଓରେ ଏତିକି ରହିଲି।